ଅବସର ମାସର ଗୋଟିଏ ମାସର ଦରମା ମୋର 36-37 ହଜାର, ଏରିୟର 37-38, ଏମିତି ପାଖାପାଖି ଲକ୍ଷେ ଟଙ୍କା ଆଜି ପର୍ଯ୍ୟନ୍ତ 23 ନଭେମ୍ବରରୁ ପଡ଼ି ରହିଛି।
କୁହାଯାଏ, ସରକାରୀ ଚାକିରି କଲେ ଆଉ ଚିନ୍ତା ନାହିଁ, ଖାସ୍ କରି ବାର୍ଦ୍ଧକ୍ୟ ସମୟ ଭଲରେ କଟେ। କିନ୍ତୁ ଏଠି ଚିତ୍ର କିଛି ଭିନ୍ନ। ଅବସର ନେବା ପରେ ବି ବକେୟା ଦରମା ଚିନ୍ତାରେ ରହିଛନ୍ତି ସନ୍ତୋଷ ଶତପଥୀ। ଏ ହେଉଛନ୍ତି ସନ୍ତୋଷ ବାବୁ, ଦେବଗଡ଼ ଜିଲ୍ଲାର ଉଚ୍ଚ ମାଧ୍ୟମିକ ମହିଳା ବିଦ୍ୟାଳୟର ପୂର୍ବତନ ଜୁନିୟର କିରାଣୀ ଭାବେ କାମ କରୁଥିବା ଜଣେ କର୍ମଚାରୀ। ଚାକିରି ସମୟରେ ସରକାରଙ୍କ ନିୟମ ଅନୁସାରେ ଦରମା ପାଉଥିଲେ ସନ୍ତୋଷ। ସରକାରୀ ନିୟମ ଅନୁସାରେ 60 ବର୍ଷ ବୟସରେ ସେ ନିଜ କର୍ମମୟ ଜୀବନରୁ ବିରତି ନେଇଥିଲେ। ତେବେ 30 ନଭେମ୍ବର 2023ରେ ଅବସର ନେଇଥିବା ସନ୍ତୋଷ ଶତପଥୀ ଏବେ ବି ନିଜ ବକେୟା ରାଶି ପାଇଁ ସଂଘର୍ଷ କରୁଛନ୍ତି।
ସନ୍ତୋଷ କୁମାର ଶତପଥୀ, ରାଜଧାନୀ ଦେବଗଡ଼ରେ ଆସିବାର କାରଣ ହେଲା, ମୁଁ ଆଜ୍ଞା junior clerk, women's higher secondary school, Deogarh. ଆପଣଙ୍କର 2023 ନଭେମ୍ବରରେ ମୁଁ ଅବସର ନେଲି। ଅବସର ମାସର ଗୋଟିଏ ମାସର ଦରମା ମୋର 36-37 ହଜାର, ଏରିୟର 37-38, ଏମିତି ପାଖାପାଖି ଲକ୍ଷେ ଟଙ୍କା ଆଜି ପର୍ଯ୍ୟନ୍ତ 23 ନଭେମ୍ବରରୁ ପଡ଼ି ରହିଛି, ଯେଉଁଟାକି ଆମର ଡାଇରେକ୍ଟର ହାୟର ସେକେଣ୍ଡାରୀ ଏଜୁକେସନ୍ ସରକାର ପଇସା ଦେଇସାରିନା ଅଟକେଇକି ରଖିଛନ୍ତି। କିଏ? ଆମର ପ୍ରିନ୍ସିପାଲ ଏବଂ ଆମର ପ୍ରିନ୍ସିପାଲ ହେଲେ ସେକ୍ରେଟାରୀ, ADM president, ଏ ଉଭୟ ଦୁଇ ଜଣ ଯାକ ମୋ ଦରମାକୁ ଅଟକେଇକି ରଖିଛନ୍ତି। ଆଉ ଦରମା ଅଟକେଇକି ରଖିବାର କାରଣ ହେଲା, ଆକ୍ରୋଶମୂଳକ ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସେ କହୁଛନ୍ତି ମୁଁ ଚାର୍ଜ ଦେଇନାହିଁ। ଆପଣଙ୍କର 23 ନଭେମ୍ବରରେ ଯେତେବେଳେ ରିଟାୟାର୍ଡ଼ କଲି, ଏକ୍ଜାକ୍ଟଲି ମୁଁ ତଥ୍ୟ ଆପଣଙ୍କୁ ଦେଉଛି, 21 ନଭେମ୍ବରରେ ଆମର ADM, additional district magistrate president ମୋତେ ଚିଠି କଲେ ଯେ ଅନୁଷ୍ଠାନର PET Prakash Chandra ପ୍ରଧାନଙ୍କୁ ତୁମେ ଦାୟିତ୍ୱ ହସ୍ତାନ୍ତର କର। ମୁଁ ତାଙ୍କୁ 21, 22 ତାରିଖରୁ, 22 ନଭେମ୍ବରରୁ 30 ନଭେମ୍ବର ଭିତରେ ଅନେକ ଥର ମୌଖିକ ଭାବରେ କହିଲି ଯେ ବାବୁରେ, ଆଉ ଦାୟିତ୍ୱ ନେଇଯାଅ, ଆଉ ମୋ କାମ ସରିଯିବି ମୁଁ। ସେ କହିଲେ, ହଁ ଆଜ୍ଞା, ହଁ ଆଜ୍ଞା। ଏମିତି ହେଲା ନାହିଁ। ତାପରେ ଯେତେବେଳେ ମୋର ଦରମା ନ ମିଳିଲା, ଡିସେମ୍ବର ମାସରେ ଦେଖିଲି, ତାଙ୍କୁ ଲିଖିତ ଆକାରରେ ଜଣେଇଲି, ଲିଖିତ ଆକାରରେ ରେଜିଷ୍ଟାର୍ଡ଼ ପୋଷ୍ଟ କରିକି ଜଣେଇଲି, ତଥାପି ତାର କୌଣସି ପ୍ରତିକ୍ରିୟା ନାହିଁ। ଏବଂ ତାଙ୍କୁ ଲେଖିବା ସହିତ ADMକୁ ଜଣେଇଲି, ପ୍ରିନ୍ସିପାଲଙ୍କୁ ଜଣେଇଲି ଯେ ଆଜ୍ଞା, ମୋତେ ସ୍ୱାଭିମାନକୁ ନଷ୍ଟ ପଡ଼ୁଛି ଆଉ ମୋର ଦାୟିତ୍ୱ ନେଉନାହାନ୍ତି ସେ, ଏବଂ ମୋର ପଇସା ବି ଆର୍ଥିକ ମୋତେ ଜଞ୍ଜାଳ ପଡ଼ୁଛି, ତେଣୁ ବିଚାର କରନ୍ତୁ। ବର୍ତ୍ତମାନ ସୁଦ୍ଧା ବିଚାର ହେଲା ନାହିଁ। ଶେଷରେ ଆପଣଙ୍କର ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଲେଖିଥିଲି ରେଜିଷ୍ଟ୍ରି ପୋଷ୍ଟ କରିକିରି 2-4 ମାସ ପୂର୍ବରୁ। ବୋଧେ କଲେକ୍ଟରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯାଇଛି। କଲେକ୍ଟର ମୋତେ ଡାକିଲେ। ଡାକିଲା ପରେ ପ୍ରିନ୍ସିପାଲଙ୍କୁ ଡାକିଲେ ଏବଂ ମୋ ସାମ୍ନାରେ କହିଲେ ଯେ ତାଙ୍କର ଦରମା ରଖି ହେବ ନାହିଁ, ନିୟମ ନୁହେଁ, 7 ଦିନ ଭିତରେ ତାଙ୍କର ଦରମା ଦେଇଦିଅ। ଏବଂ ଚିଠି ବି କରିଛନ୍ତି 15 ଦିନ, ମୋ ପାଖରେ ସେ ଚିଠି ବି ଅଛି, ଯେଉଁଟାକି ଆଜକୁ 2 ମାସ ହେଲା ନା ମୋର ଦରମା ନାହିଁ କି ସେ ବାବଦରେ କୌଣସି ମୋତେ ଲିଖିତ ଉତ୍ତର ବି ନାହିଁ କି ଅସୁବିଧା କ'ଣ ଏସବୁ ଜଣାଉନାହାନ୍ତି। କହିଲା ମାନେ ନାଇଁ, ଚାର୍ଜ ତୁମେ ଦେଇ ନାହଁ। ମୁଁ ପରସ୍ପରରେ ଯାହା ଶୁଣୁଛି।
ଇଏ କ'ଣ ତାହେଲେ ଗୋଟେ ଆକ୍ରୋଶମୂଳକ?
ଆକ୍ରୋଶ, ହଁ, ଆକ୍ରୋଶ। ଆଉ ଆକ୍ରୋଶ ହେବାର କାରଣ ହେଲା ସେମାନେ ଯାହା ଜାଲିଆତି କରିକିରି, ମୁଁ ଆଜି ଆପଣଙ୍କୁ ସ୍ପଷ୍ଟ ଭାବରେ କହିବାକୁ ରଖୁଛି, ଆମର ବର୍ତ୍ତମାନ ଯିଏ ପ୍ରିନ୍ସିପାଲ୍ ଅଛନ୍ତି ତାଙ୍କର ଧର୍ମପତ୍ନୀ ହେଉଛନ୍ତି ଆମର ଏଜୁକେସନ୍ ଲେକ୍ଚର ଏବଂ ଜୁନ୍ ଏଇ ଆପଣଙ୍କର 26ରେ ଏ ସତ୍ୟ, ହଁ, ଜୁନ୍ 26ରେ ସେ ରିଟାୟାର୍ଡ଼ କରିବେ।
ଏନେଇ ସେ କଲେଜ ପ୍ରିନ୍ସିପାଲ ଦେବେନ୍ଦ୍ର ତ୍ରିପାଠୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ମଧ୍ୟ କରିଛନ୍ତି। ଏବେକାର ପ୍ରିନ୍ସିପାଲ ଦେବେନ୍ଦ୍ର ତ୍ରିପାଠୀ ସନ୍ତୋଷ କୁମାର ଶତପଥୀଙ୍କୁ 2 ମାସର ଦରମା ଏରିୟର ଟଙ୍କାକୁ ହୋଲ୍ଡ କରି ରଖିଥିବା ସେ କହିଛନ୍ତି। ତେବେ ଏ ବାବଦରେ ବାରମ୍ବାର ଲିଖିତ ଓ ମୌଖିକ ଅଭିଯୋଗ ସତ୍ତ୍ୱେ ଦାୟିତ୍ୱ ହସ୍ତାନ୍ତର ଆଳ କାରଣ ଦେଖାଇ ଆକ୍ରୋଶ ଭାବେ ହଇରାଣ କରୁଥିବା ସେ ପ୍ରକାଶ କରିଛନ୍ତି। ଏନେଇ ସନ୍ତୋଷ ବାବୁ ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ ଯିବା ପରେ ବି କିଛି କାମ ହୋଇପାରିନାହିଁ। ତେବେ ନିଜ ଅଧିକାର ଟଙ୍କା ପାଇବା ପାଇଁ ରାଜଧାନୀ ଭୁବନେଶ୍ୱରରେ ଖରାରେ ବିକଳ ହୋଇ ବୁଲୁଛନ୍ତି ସନ୍ତୋଷ। ଏହି ବୟସରେ ହାତରେ ଦସ୍ତାବିଜକୁ ଧରି ରାସ୍ତାରେ ବୁଲୁଛନ୍ତି, ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ମର୍ମାହତ ହେବେ। ବର୍ତ୍ତମାନ ସମୟରେ ସଂସାର ଚଳାଇବା କଷ୍ଟକର ପାଠ ହୋଇପଡ଼ିଥିବା ବେଳେ ସନ୍ତୋଷକୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ମୁଁ ଆପଣଙ୍କୁ ଏତିକି ଆଶ୍ଚର୍ଯ୍ୟଜନକ କଥା କହୁଛି, ଆମର ଏଜୁକେସନ୍ର ଗୋଟେ ଷ୍ଟାଟିଷ୍ଟିକ୍ସ ସବଜେକ୍ଟ ଅଛି, ସେ ବର୍ତ୍ତମାନ ସୁଦ୍ଧା ପଢ଼େଇ ପାରିନାହାନ୍ତି। ମୁଁ ଆଜି ଦୃଢ଼ତାର ସହ କହୁଛି।
ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କର ଗୋଟିଏ ସମୟରେ ତିନୋଟି ଜାଗାରେ ଚାକିରି, ଆଉ ସେଇ ସବୁ ତାଙ୍କର ଦୁର୍ନୀତି ଏବଂ ଯାହା ସବୁ ଆମର ଗରିବ ସାଧାରଣମାନଙ୍କର ପଇସାକୁ ଲୁଟୁଛନ୍ତି, ତାର ପର୍ଦ୍ଦାଫାଶ ହେଉ, ଏସବୁ ମୋର ହେଉଛି ପ୍ରୟାସଟା। ଆଉ ଦ୍ୱିତୀୟ କଥା, ମୁଁ ଭିଜିଲାନ୍ସରେ ୟାକୁ ଦେଇଛି। ଭିଜିଲାନ୍ସର ବି ତଦନ୍ତ ଜାରି ରହିଛି ଏବଂ ଭିଜିଲାନ୍ସ ତଦନ୍ତକୁ ସେ ବାଟବଣା ଦିଗହରା କରିବା ପାଇଁ ବି ବହୁତ ଚେଷ୍ଟିତ ଅଛନ୍ତି।
ଆଜ୍ଞା, ଏଠି କଥା ଉଠୁଛି ଯେତେବେଳେ ଆପଣ ସବୁ କଥା ଉଠୁଛି, ସେତେବେଳେ କେବଳ ଆପଣଙ୍କର ଦରମା ବାକି ଅଛି ନା ଅନ୍ୟ କୌଣସି ଯେମିତି କହୁଛନ୍ତି?
ହଁ ଆଜ୍ଞା, ଆପଣଙ୍କର ଅନ୍ୟ କୌଣସି ଷ୍ଟାଫ୍ କହିଲେ ଆଜ୍ଞା, ଦୁଃଖର ସହ ମୁଁ ଆଜି କହୁଛି, ଆଉ ଏତିକି ଜାଗା ଦୌଡ଼ିବାର କାରଣ ହେଲା ସେ ଅନୁଷ୍ଠାନ ପାଇଁ କ'ଣ କର୍ତ୍ତବ୍ୟ ସେ ନିଜେ ବି କହିବେ ଯେ ମୁଁ କ'ଣ ମୋର କର୍ତ୍ତବ୍ୟ ଥିଲା। ମୁଁ ଆପଣଙ୍କୁ କହୁଛି, ଗୋଟିଏ ସପ୍ତାହ ପୂର୍ବରୁ ଭଗବାନ ଗଡ଼ନାୟକ ଆମର ପିଅନ, ସେ ଆପଣଙ୍କର ମୃତ୍ୟୁ ସହିତ ସଂଗ୍ରାମ କରୁଛି, ମରିବ କି ବଞ୍ଚିବ ଭଗବାନଙ୍କୁ ମୁଁ ଏଠି ପ୍ରାର୍ଥନା କରୁଛି, ଭଗବାନ ତାକୁ ସାହା ହୁଅନ୍ତୁ, ଅନ୍ୟ କେହି ସାହା ହେବେ ନାହିଁ। ଆମର ଅନୁଷ୍ଠାନ ତରଫରୁ ଗୋଟିଏ ଟଙ୍କା ବର୍ତ୍ତମାନ ସୁଦ୍ଧା ଦିଆଯାଇପାରେ ତାଙ୍କର ବାକି, ହଁ ଆଜ୍ଞା, ତାଙ୍କର ବାକି ଅଛି।
ମଧ୍ୟ ବାକି ଅଛି।
ଆପଣଙ୍କର ସେ ବି ଅଦାଲତର ଆଶ୍ରୟ ନେଇଥିଲା, ମୁଁ ତାଙ୍କୁ ପରାମର୍ଶ କରିଥିଲି ଏବଂ ସହଯୋଗ ବି କରିଥିଲି। ଅଦାଲତର ଆଶ୍ରୟ ନେଇଥିଲେ, ଯେଉଁଟାକି ଅଦାଲତ ଯେଉଁଟା ଅର୍ଡ଼ର କରିଛନ୍ତି ତାର ଏରିୟର ପଇସାକୁ ବି ପ୍ରିନ୍ସିପାଲ ଦେଇନାହାନ୍ତି, ଠିକ୍ ଯେମିତି ସେ ତାଙ୍କ ଘରୁ କିମ୍ବା ତାଙ୍କ ଦରମାରୁ ଦେଉଛନ୍ତି। ଅପରପକ୍ଷରେ ସେ ତାଙ୍କର ଏଇ ଯେଉଁ ଠକାମି ଜାଲିଆତି କେମିତି ତାହେଲେ ଲୋକଲୋଚନକୁ ଆସିବ, ମୋର ଏଇ ସଂଗ୍ରାମ।
ତ ଆପଣ ଯଦି ଆପଣଙ୍କର କଥା
ତାଙ୍କ ସାଙ୍ଗରେ ଆମର ଆହୁରି 2 3 ଜଣ 4 ଜଣ କର୍ମଚାରୀ ଅଛନ୍ତି, ତାଙ୍କର RTI ତଥ୍ୟ ମୋ ପାଖରେ ଅଛି। ଆଉ RTI ତଥ୍ୟ ମୁଁ ଭିଜିଲାନ୍ସ ପାଖରେ ଦେଇଛି, ଆମର ଡାଇରେକ୍ଟର ହାୟର ସେକେଣ୍ଡାରୀ, ଆପଣଙ୍କର ADM ଯିଏ ଆମର ପ୍ରେସିଡେଣ୍ଟ ତାଙ୍କୁ ବି ଦେଇଛି, ଆଉ ଏଇ 4 ଦିନ ତଳେ କଲେକ୍ଟରଙ୍କୁ ବି ଦେଇଛି। ଆଉ ପ୍ରାର୍ଥନା କରିଛି ଯେ ଆପଣ ରାଜମୁକୁଟ ପିନ୍ଧିଥିବା ଲୋକ ରାଜକର୍ମ କରନ୍ତୁ ଆଉ ବିଚାର କରନ୍ତୁ ନିରପେକ୍ଷ ଭାବରେ ବୋଲି ମୁଁ ତାଙ୍କୁ ଦେଇଛି। ସେ କାଗଜ ମୋ ପାଖରେ ଅଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋର ପଇସା ଯେତିକି ମିଳିବା ପାଇଁକି କଷ୍ଟ ଲାଗୁନି, ଚାହୁଁଛି ଯେ ଉପଯୁକ୍ତ ସମସ୍ତେ ନ୍ୟାୟ ପାଆନ୍ତୁ, ଆଉ ଯେଉଁ ଲୋକଟି ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛି ସେମାନେ କିଛି ପାଆନ୍ତୁ, ଆଉ ଅନ୍ୟ ଯେଉଁମାନଙ୍କର ପଇସା ହେଲ୍ଡଅପ୍ ହେଇକି ଅଛି ସେମାନଙ୍କୁ ଦେଇଦିଅନ୍ତୁ ଆଜ୍ଞା, ଆଉ ଦେଇଦିଅନ୍ତୁ, ଆଉ ତାଙ୍କର ଏଇ ଦୁର୍ନୀତି ଆଜ୍ଞା ହଟିଯାଉ।